ହ୍ୟାଲୋ ଫ୍ରେଣ୍ଡସ୍, ଯେତେବେଳେ ବି ଆପଣମାନେ ନଦୀ ବା ସମୁଦ୍ର ଉପରେ ବନାଯାଇଥିବା ବ୍ରିଜ୍ ବା ପୋଲକୁ ଦେଖୁଥିବେ, ନିଶ୍ଚିତ ଆପଣମାନଙ୍କ ମନକୁ ଏହି ପ୍ରଶ୍ନ ଆସିଥିବ କି ଏତେ ଗଭୀର ନଦୀ ବା ସମୁଦ୍ରର ପ୍ରଖର ଜଳସ୍ରୋତ ଭିତରେ ଏହି ବ୍ରିଜ୍ର ପିଲରକୁ କିପରି ନିର୍ମାଣ କରାଯାଇଥିବ ଆଉ କିପରି ପାଣି ଭିତରେ ସିମେଣ୍ଟର କଂକ୍ରିଟ ସେଟ୍ ହେଉଥିବ। କାହିଁକି ନା ସେହି ବ୍ରିଜ୍ ଉପରେ ଯାତାୟାତ କରୁଥିବା ସମସ୍ତ ଯାନବାହନର ଓଜନ ଏହି ପିଲର ହିଁ ବହନ କରିଥାଏ। ସାଙ୍ଗମାନେ, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ଏତେ ପ୍ରଖର ଜଳସ୍ରୋତର ପ୍ରବାହ ମଧ୍ୟରେ ଏହି ବ୍ରିଜ୍ ଆଉ ଏତେ ମଜବୁତ ପିଲର କିପରି ନିର୍ମାଣ କରାଯାଉଛି, ତେବେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ସାଙ୍ଗମାନେ, ପୋଲ ନିର୍ମାଣ ସମୟରେ ସବୁଠାରୁ କଠିନ କାମ ହୋଇଥାଏ ଫାଉଣ୍ଡେସନ ଆଉ ପିଲରକୁ ପାଣି ମଧ୍ୟରେ ବନାଇବା, କାହିଁକି ନା ଚତୁଃପାର୍ଶ୍ୱରେ ପାଣି ପ୍ରବାହିତ ହେଉଥାଏ। ଏଥିରେ ପିଲର ଆଉ ଫାଉଣ୍ଡେସନ କିପରି ବନାଯାଇପାରିବ, ସେଥିପାଇଁ ଇଞ୍ଜିନିୟର୍ସ ମାନେ କେତେ ପ୍ରକାରର ପ୍ରୋସେସର ବ୍ୟବହାର କରିଥାନ୍ତି। ସେଥିରୁ ଗୋଟିଏ ହେଉଛି କଫର ଡ୍ୟାମ୍। କଫର ଡ୍ୟାମ୍ ଏକ ଷ୍ଟିଲ୍ର ଷ୍ଟ୍ରକ୍ଚର ହୋଇଥାଏ, ଯାହାକି ବହୁତ ଗୁଡ଼ିଏ ଷ୍ଟିଲ୍ର ପୋଲରେ ବନାଯାଇଥାଏ। ପାଣିର ଗଭୀରତା ଏବଂ ପିଲର ଅନୁସାରେ କଫର ଡ୍ୟାମ୍ ଅଲଗା ଅଲଗା ସାଇଜ୍ର ହୋଇଥାଏ ଆଉ ଆବଶ୍ୟକତା ହିସାବରେ ଏହା କେବେ ଗୋଲ ବନାଯାଇଥାଏ ତ କେବେ ରେକ୍ଟାଙ୍ଗୁଲାର ସେପ୍ରେ ବନାଯାଇଥାଏ। ଏହାପରେ ଏହି କପର ଡ୍ୟାମ୍କୁ ଜାହାଜରେ ଫିଟ୍ କରି କ୍ରେନ୍ ମେସିନ୍ ସାହାଯ୍ୟରେ ଉଠାଇ ବନାଯାଇଥିବା ପୋଲର ଲୋକେସନ୍ ପାଖରେ ପହଞ୍ଚାଇ ଦିଆଯାଇଥାଏ। ତାପରେ ଏହି କଫର ଡ୍ୟାମ୍କୁ ଧୀରେ ଧୀରେ ପାଣି ଭିତରେ ପ୍ରବେଶ କରାଯାଇଥାଏ। ଏହାପରେ ମେସିନ୍ ସାହାଯ୍ୟରେ ଏହି କଫର ଡ୍ୟାମ୍କୁ ଉପରୁ ପ୍ରେସର ଦିଆଯାଇ ପାଣିର ତଳ ଅଂଶରେ ବହୁତ ଭଲ ଭାବରେ ଦବାଇ ଦିଆଯାଇଥାଏ, ଯେପରିକି ତାହା ଭଲରେ ସେଟ୍ ହୋଇପାରିବ। ଏହାପରେ ମୋଟର ଆଉ ପମ୍ପ ସାହାଯ୍ୟରେ ଏହା ମଧ୍ୟରେ ଥିବା ସମସ୍ତ ପାଣିକୁ ବାହାର କରିଦିଆଯାଇଥାଏ, ଯେପରିକି ଏହା ଭିତରେ ଆମକୁ ଖାଲି ଆଉ ଶୁଖିଲା ଜାଗା ମିଳିଯିବ, ଯେଉଁଠି ଆମେ ଆରାମରେ କଂକ୍ରିଟ ଆଉ ଷ୍ଟିଲ୍ର ବ୍ୟବହାର କରି ଫାଉଣ୍ଡେସନ୍ ଆଉ ପିଲର ବନାଇ ପାରିବା। ଆଉ ଯେତେବେଳେ ପିଲର ଆଉ ଫାଉଣ୍ଡେସନ୍ ଶୁଖି ଯାଇଥାଏ, କଫର ଡ୍ୟାମ୍କୁ ସେଠାରୁ ହଟାଇ ଦିଆଯାଇଥାଏ। କିନ୍ତୁ ସାଙ୍ଗମାନେ, ସବୁ ଜାଗାରେ ଏହି କଫର ଡ୍ୟାମ୍ର ବ୍ୟବହାର କରି କାମ କରାଯାଇପାରେନି, ଯେଉଁଠି ପାଣିର ଗଭୀରତା ବହୁତ ଅଧିକ ଥାଏ, ଯେମିତିକି ସମୁଦ୍ରରେ। ସେଠାରେ ଆମେ ପିଲର ବନାଇବାର ସେକେଣ୍ଡ ମେଥଡ଼ର ବ୍ୟବହାର କରିଥାନ୍ତି, ଯାହାକୁ ବ୍ୟାଟେଡ୍ ପିଲ୍ସ କୁହାଯାଇଥାଏ। ଏହି ମେଥଡ଼ରେ ଆମେ ବହୁତ ବଡ଼ ବଡ଼ ଲୁହାର ପାଇପ୍ର ବ୍ୟବହାର କରିଥାନ୍ତି। ଏହି ବିଶାଳ ପାଇପ୍ର ଲମ୍ବ ପାଣିର ଗଭୀରତା ହିସାବରେ କେତେ ବି ଅଧିକ ହୋଇପାରିଥାଏ। ଏହି ବିଶାଳ ଲୁହାର ପାଇପ୍କୁ ଜାହାଜ ସାହାଯ୍ୟରେ ସେହି ଲୋକେସନ୍ ପାଖରେ ପହଞ୍ଚାଇ ଦିଆଯାଇଥାଏ, ଯେଉଁଠି ଆମକୁ ପୋଲ ବନାଇବାର ଥାଏ। ଆଉ ମେସିନ୍ର ସହାୟତାରେ ଏହାକୁ ସିଧା କରି ଧୀରେ ଧୀରେ ପାଣି ଭିତରକୁ ପ୍ରବେଶ କରାଯାଇଥାଏ। ଯେତେବେଳେ ଏହି ପାଇପ୍ ସମୁଦ୍ରର ସମ୍ପୂର୍ଣ୍ଣ ତଳ ଭାଗକୁ ସ୍ପର୍ଶ କରିଥାଏ, ସେତେବେଳେ ଏହାକୁ ଏକ ବଡ଼ ମେସିନ୍ ସାହାଯ୍ୟରେ ପ୍ରେସର ଦିଆଯାଇ ସମୁଦ୍ରର ତଳଭାଗ ଭୂମିରେ ଦବାଇ ଦିଆଯାଇଥାଏ। ତାପରେ କଂକ୍ରିଟ ଆଉ ରଡ୍ ଦ୍ୱାରା ଏହି ପାଇପ୍କୁ ଭରି ଦିଆଯାଇଥାଏ। ଗୋଟିଏ ଥର ଏହି ପାଇପ୍ ଯଦି ସେଟ୍ ହୋଇଯାଏ, ଏହାପରେ ସୁନାମି ଆସୁ ବା ତୋଫାନ, ଏହି ପାଇପ୍ର କିଛି ବି କ୍ଷତି କରିପାରିନଥାଏ। ଏବେ ପାଣିର ମଝିରେ ଏକ ଅତି ମଜବୁତ ଫାଉଣ୍ଡେସନ ରେଡି ହୋଇଯାଇଥାଏ, ଯାହାର ବ୍ୟବହାର କରି ଆମେ ସହଜରେ ପୋଲ ବନାଇ ପାରିବା। ଯେତେବେଳେ ପୋଲର ଫାଉଣ୍ଡେସନ ଆଉ ପିଲର ବନିଯାଇଥାଏ, ସେତେବେଳେ ତାହା ଉପରେ ରୋଡ ବନାଇବାର କାର୍ଯ୍ୟ ଆରମ୍ଭ ହୋଇଥାଏ। ଯେତେବେଳେ ଦୁଇଟି ଖମ୍ବ ସମ୍ପୂର୍ଣ୍ଣ ରେଡି ହୋଇଯାଇଥାଏ, ସେତେବେଳେ ସର୍ବପ୍ରଥମେ ବଡ଼ ବଡ଼ ମେସିନ୍ ସାହାଯ୍ୟରେ ବଡ଼ ବଡ଼ ସେହି ଖମ୍ବକୁ ଯୋଡ଼ା ଯାଇଥାଏ। ଆଉ ଏହି ଯୋଡ଼ା ଯାଇଥିବା ସିମେଣ୍ଟ କଂକ୍ରିଟର ବ୍ଲକ କୌଣସି ଅନ୍ୟ ସ୍ଥାନରେ ବନାଯାଉଥାଏ। ବ୍ରିଜ୍ର ଅଧା କାମ ବାହାର କାରଖାନାରେ କରାଯାଇଥାଏ ଆଉ ଅଧା କାମ ସମୁଦ୍ର ବା ନଦୀ, ଯେଉଁଠି ପୋଲ ବନାଯାଉଥାଏ। ବଡ଼ ବଡ଼ ସିମେଣ୍ଟର ବ୍ଲକ ସବୁକୁ ସମୁଦ୍ରରେ ନେଇଯିବା ପାଇଁ ବଡ଼ ବଡ଼ ସିପ୍ସର ବ୍ୟବହାର କରାଯାଇଥାଏ। ସେଠାରେ ପହଞ୍ଚିବା ପରେ ବଡ଼ ବଡ଼ କ୍ରେନ୍ ମେସିନ୍ ଦ୍ୱାରା ଏହି ବ୍ଲକ୍ସକୁ ଉପରକୁ ଉଠାଯାଇଥାଏ ଆଉ ପୁଣି ଷ୍ଟେପ୍ ବାଇ ଷ୍ଟେପ୍ ବ୍ରିଜ୍ର ନିର୍ମାଣ କରାଯାଇଥାଏ। ଏଠାରେ ସାଙ୍ଗମାନେ, ବହୁତ ସିଚୁଏସନରେ ଫ୍ଲୋଟ୍ ଇନ୍ କଫର ଡ୍ୟାମ୍ସ ମଧ୍ୟ ବନାଯାଇଥାଏ, ଯେଉଁଥିରେ କି ବ୍ରିଜ୍ର ତଳ ଭାଗରେ ଏପରି କିଛି ମେସିନ୍ ଫିଟ୍ କରିଦିଆଯାଇଥାଏ, ଯାହାକି ପାଣି ଉପରେ ଭାସିଥାଏ ଆଉ ଏହାକୁ ଜାହାଜ ସାହାଯ୍ୟରେ ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ନେବା ଆଣିବା କରିହେଉଥାଏ। ସାଙ୍ଗମାନେ, ଏହିପରି ଭାବେ ବନାଯାଇଥାଏ ଏତେ ବଡ଼ ବଡ଼ ପୋଲ, ଯାହାକୁ ଆମେ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଇଥାଉ। ସାଙ୍ଗମାନେ, ଏବେ ଆସନ୍ତୁ ଜାଣିବା ଦୁନିଆର ସବୁଠାରୁ ଲମ୍ବା ସାମୁଦ୍ରିକ ପୋଲ କେଉଁଠି ଅଛି, କେଉଁ ଦେଶରେ ଅଛି ଆଉ ଏହା କେତେ ବଡ଼ ଅଟେ। ଦୁନିଆର ସବୁଠାରୁ ବଡ଼ ଆଉ ଲମ୍ବା ପୋଲ ଚୀନରେ ବନାଯାଇଛି। ଚୀନର ଏହି ବ୍ରିଜ୍ର ନାମ ହେଉଛି କ୍ୱିଙ୍ଗଡାଓ ହାଇୱାନ୍ ରୋଡ୍ ବ୍ରିଜ୍। ଏହି ବ୍ରିଜ୍ର ଲମ୍ବ 42.5 କିଲୋମିଟର ଅଟେ। ଏହା ପାଣି ଉପରେ ବନାଯାଇଥିବା ବହୁତ ବଡ଼ ପୋଲ ଅଟେ। ଏହାକୁ ବନାଇବା ପାଇଁ ପାଖାପାଖି 381 ଆରବ ରୁପିଆ ଖର୍ଚ୍ଚ ହୋଇଛି। ସାଙ୍ଗମାନେ, ଆସନ୍ତୁ ଏବେ ଜାଣିବା ଭାରତରେ ପାଣି ଉପରେ ବନାଯାଇଥିବା ସବୁଠାରୁ ଲମ୍ବା ବ୍ରିଜ୍ କେଉଁଠି ଅଛି। ଭାରତରେ ସବୁଠାରୁ ଲମ୍ବା ବ୍ରିଜ୍ ଯାହା ପାଣି ଉପରେ ବନାଯାଇଛି, ତାହାର ନାମ ହେଉଛି ଢୋଲା ସାଦିଆ ବ୍ରିଜ୍ ଆଉ ଏହା ଆସାମରେ ଅବସ୍ଥିତ ଅଟେ। ଏହି ଢୋଲା ସାଦିଆ ବ୍ରିଜ୍ ବ୍ରହ୍ମପୁତ୍ର ନଦୀ ଶାଖା ନଦୀ ଲୋହିତ ନଦୀ ଉପରେ ବନାଯାଇଅଛି। ଏହା ଭାରତର ସବୁଠାରୁ ଲମ୍ବା ପୋଲ ଅଟେ ସାଙ୍ଗମାନେ।
ଏହାର ଲମ୍ବ 9.5 କିଲୋମିଟର ଅଟେ। ଏହି ପୋଲ 182, ମାନେ 182ଟି ଖମ୍ବ ଉପରେ ବନାଯାଇଛି। ଏହି ପୋଲର ସବୁଠାରୁ ବଡ଼ ଖାସିୟତ ଏହା ଅଟେ କି ଏହା ଭୂମିକମ୍ପର ଝଟକାକୁ ମଧ୍ୟ ବହୁତ ସହଜରେ ସହ୍ୟ କରିପାରିବ। ସାଙ୍ଗମାନେ, ଆପଣମାନେ ଜାଣିପାରିଲେ କିପରି ଏହି ବଡ଼ ବଡ଼ ବ୍ରିଜକୁ ବନାଯାଉଛି, ଏହାକୁ ବନାଇବା ପାଇଁ କେଉଁ କେଉଁ ଟେକ୍ନିକ୍ର ବ୍ୟବହାର କରାଯାଇଥାଏ। ସାଙ୍ଗମାନେ, ଏହି ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।